ଆମେ ତିଆରି କରିବା ବନ୍ଧାକୋବି ଆଳୁ ଭଜା। ଚାଲନ୍ତୁ ପ୍ରଥମେ ବନ୍ଧାକୋବି ଆଳୁକୁ କାଟିନେବା। ଏବେ ସବୁ ପରିବାକୁ କାଟିନେଲି। କୋବିକୁ ମୁଁ ଏଠି ପତଳା ପତଳା ଚୁନ ଚୁନ କରି କାଟିଛି, ଆଳୁକୁ ଲମ୍ବା ଲମ୍ବା ସରୁ ସରୁ କାଟିଛି। ଚାଲନ୍ତୁ ଏବେ ପରିଷ୍କାର ପାଣିରେ ଏହାକୁ ଧୋଇ ନେବା। ବାକି ଯାହା ଭଜାରେ ଆମର ପଡ଼ିବ ତାହା ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୂର୍ବରୁ କଡ଼ାଇକୁ ମୁଁ ଗରମ କରି ରଖିଛି। ଏବେ 2 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଳ୍ପ କିଛି ଜିରାକୁ ଦେବା। ଗୋଟିଏ କଞ୍ଚା ଲଙ୍କାକୁ କାଟିକି ଦେବା। ଗୋଟେ ପିଆଜକୁ କାଟିକି ଦେବା। ଭଲ ଭାବରେ ଗୋଳାଇ ଦେବା। ପିଆଜ ଟିକେ ଲାଲ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇଗଲାଣି। ଏବେ ଧୋଇକି ରଖିଥିବା ବନ୍ଧାକୋବି ଓ ଆଳୁକୁ ଦେବା। ଏପଟ ସେପଟ କରି ଭଲ ଭାବରେ ଟିକେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ଦେବା। ଏବେ ଏକ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ପାତିଆ ସାହାଯ୍ୟରେ ଆଳୁକୁ ଏମିତି ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ଭାଙ୍ଗି ଯାଉଛି, ତେଣୁ ଆମର ସିଝି ଆସିଲାଣି। ବର୍ତ୍ତମାନ ଆଉ 1 ଚାମଚ ସୋରିଷ ତେଲ ଚାରି ପାଖରେ ଦେବା। ଏପଟ ସେପଟ କରି ଗୋଳାଇ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ବିନା ଢାଙ୍କୁଣୀରେ 5 ମିନିଟ୍ ପାଇଁ ମସମସିଆ ହେବା ପାଇଁ ଛାଡ଼ିଦେବା। ମେଞ୍ଚି ମେଞ୍ଚି ଏଇ ଭଜାକୁ ପଖାଳ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ଆଳୁ ଭଜା। ଦେଖନ୍ତୁ, 10 ମିନିଟ୍ରେ ପ୍ରସ୍ତୁତ ହୋଇଗଲା ଆମର ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଏକ ପ୍ଲେଟକୁ କାଢ଼ି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।